ଉପରେ ଦେଖନ୍ତୁ।
ଶିକ୍ଷା ହେଉଛି ବ୍ୟକ୍ତିର ବିକାଶ ନିମିତ୍ତ ଗୋଟେ ଅଦ୍ୱିତୀୟ ସରଣୀ। ଯେଉଁ ଜାତି, ଯେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଏତେ ଅଗ୍ରଣୀ ଭୂମିକା ଲାଭ କରିଛନ୍ତି, ସେ ଜାତି ସେତେ ସମୃଦ୍ଧ ଏବଂ ଉନ୍ନତ। ଆଜି ବିଶ୍ୱରେ ବିକାଶର ଡିଣ୍ଡିମ ବାଡ଼ଉଥିବା, ପିଟୁଥିବା ଯେଉଁ ଦେଶମାନେ ସମୃଦ୍ଧ ବୋଲି କହୁଛନ୍ତି, ସେମାନେ କେବଳ ଶିକ୍ଷା ଯୋଗୁଁ ହିଁ ଏପରି ହୋଇପାରିଛନ୍ତି। ଆମ ଭାରତରେ ଶିକ୍ଷା ଏବଂ ଶୈକ୍ଷିକ କ୍ଷେତ୍ରକୁ ସଜାଡ଼ିବା ପାଇଁ ବହୁତ ସମୟ ହେଲା। ଏଣୁ ଆମ ଦେଶର ବ୍ୟକ୍ତିର ବିକାଶ ହେବାରେ ବହୁତ ପଛୁଆ ଆମେ ହୋଇଯାଇଛେ। ଆଜି ଏଇ ଯେଉଁ ଜାଭିୟର ସ୍କୁଲ ଜଗନ୍ନାଥ ନଗରରେ ବର୍ତ୍ତମାନ ଆଜି ଅଙ୍କୁରିତ ହେବାକୁ ଯାଉଛି, ତାର ଉଦ୍ଘାଟନ ଦିବସ। ଆମେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଅଭିଭାବକ ଏକାଠି ମିଶି ଏହି ସୁନ୍ଦର ଅନୁଷ୍ଠାନକୁ ଗଢ଼ିବା। ଦେଖନ୍ତୁ, ଗୋଟେ ବ୍ୟକ୍ତିର ବିକାଶ ଶିକ୍ଷାକୁ ନେଇ ହୋଇଥାଏ। ଶିକ୍ଷା ଶବ୍ଦର ଅର୍ଥ ନୁହେଁ ସା ବିଦ୍ୟା ଯା ବିମୁକ୍ତୟେ, ତାକୁ ବିଦ୍ୟା କୁହାଯାଏ ଯେ ମନୁଷ୍ୟକୁ ଶୃଙ୍ଖଳାର ଗଣ୍ଡି ଭିତରେ ରଖେ। ଆମେ ବର୍ତ୍ତମାନ ଶୃଙ୍ଖଳାର ଗଣ୍ଡି ଭିତରେ ରହିନାହେଁ। ଏଣୁ ଆମ ଦେଶର ପ୍ରତ୍ୟେକ କ୍ଷେତ୍ରରେ, ବ୍ୟକ୍ତିର ପ୍ରତ୍ୟେକ କ୍ଷେତ୍ରରେ ବିଶୃଙ୍ଖଳା ପରିଲକ୍ଷିତ ହେଉଛି। ଶିକ୍ଷା ଶବ୍ଦର ଅର୍ଥ ହେଲା ଶାସ ଅନୁଶିଷ୍ଟୌ ବୋଇଲେ ଯେ ଆମକୁ ଶୃଙ୍ଖଳିତ କରେ, ଏକ ନିର୍ଦ୍ଦିଷ୍ଟ ବନ୍ଧନ ଭିତରେ, ନିର୍ଦ୍ଦିଷ୍ଟ ବଳୟ ଭିତରେ ଆମକୁ ରଖି ଉନ୍ନତ କରେ। ଗୋଟିଏ ଭଲ ସମାଜ, ଗୋଟିଏ ଭଲ ପରିବାର ଏବଂ ଗୋଟିଏ ଭଲ ଦେଶ ଗଢ଼ିବାରେ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାହା କେବଳ ଏହି ମୌଳିକ ଶିକ୍ଷାରେ ହିଁ ନିହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ କୁମାର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ୟୁନିଭର୍ସିଟି ପ୍ରଫେସର। ମୁଁ ଆଜି ସଭାକୁ ଏଇ ଯେଉଁ ଉଦ୍ଘାଟନୀ ଉତ୍ସବକୁ ଆସିଥିଲି ମୁଖ୍ୟ ଅତିଥି ହେଇକି। ସେଥିରେ ମୁଁ ଦୁଇ ଚାରି ପଦ କଥା କହିଲି। ମୁଖ୍ୟ କଥା ଥିଲା, ଯେଉଁ ଆଜିକାଲି ପିଲାମାନଙ୍କୁ ଆଡ଼ମିସନ୍ ନେଉଛନ୍ତି, ପିଲାଙ୍କ ମମି ଡାଡ଼ି ମାନେ ଯେଉଁ ପିଲାଙ୍କୁ ଏତେ ଅଧିକ ଯତ୍ନ ନେଉଛନ୍ତି, ଅୟସଖୋର ଆଳସ୍ୟଖୋର କରୁଛନ୍ତି, ସେଇଟା ନିଶ୍ଚୟ ଭୁଲ କଥା। ପିଲାଙ୍କୁ ପ୍ରାକୃତିକ ଛାଡ଼ିବା ଦରକାର, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ପ୍ରକୃତରେ ସୌନ୍ଦର୍ଯ୍ୟ। ପ୍ରାକୃତିକ ଶକ୍ତି ହେଉଛି ପ୍ରକୃତରେ ଶକ୍ତି। କୃତ୍ରିମ ଶକ୍ତି, କୃତ୍ରିମ ସୌନ୍ଦର୍ଯ୍ୟ ଆଦୌ ସୌନ୍ଦର୍ଯ୍ୟ ନୁହେଁ, ସେଟା କ୍ଷଣସ୍ଥାୟୀ। ତେଣୁକରି ଆସନ୍ତୁ, ପ୍ରାକୃତିକ ପିଲାକୁ ଛାଡ଼ିବା ପାଇଁ ହେଲେ ପିଲାକୁ ଖେଳିବା, ବୁଲେଇବା, ଦୌଡ଼ିବା, ସବୁ କଥାରେ ଭାଗ ନେବା, ତାପରେ ଦୀକ୍ଷା ହେବ, ଦୀକ୍ଷା ପରେ ଶିକ୍ଷା ହେବ। ଦୀକ୍ଷା ମାନେ ସଂସ୍କୃତି। ଆଗେ ଦୀକ୍ଷା ପଛେ ଶିକ୍ଷା, ଆଗେ ମୂଳ ପଛେ ଡାଳ, ଆଗେ ମା ପଛେ ବାପା, ଆଗେ ମାତୃଶକ୍ତି ପଛେ ପିତୃଶକ୍ତି। ଆଗେ ଭଲ ମଣିଷ, ତାପରେ ଭଲ ଛାତ୍ର ହେଇପାରେ, ଭଲ ଡାକ୍ତର ହେଇପାରେ, ଭଲ ଇଞ୍ଜିନିୟର ହେଇପାରେ। ଆଗେ ଭଲ ପିଲାଟି ହେବା ଦରକାର। ଭଲ ପିଲା ହେବା ପାଇଁ ହେଲେ ନମ୍ବର ପଛରେ ଗୋଡ଼େଇବା ଦରକାର ନାହିଁ। ଭଲ ପିଲା ତାର ଦୀକ୍ଷା ରହିବ, ତାର ସଂସ୍କୃତି ରହିବ ଏବଂ ମା ବାପାଙ୍କୁ ଭଲ ପାଇବ। My father is powerful, my teacher is wonderful, my mother is beautiful. ଏଇ ତିନିଟା କଥା ସେ ବୁଝିଥିବ। ମୋ ମା ଭଳିଆ ସୁନ୍ଦରୀ ନାହିଁ, କେହି ନାହିଁ। ମୋ ଗୁରୁ ଭଳିଆ ଗୁରୁ କେହି ନାହିଁ। ମୋ ବାପା ଭଳିଆ ଦକ୍ଷ ବାପା କେହି ନାହିଁ। ବାପା ଶ୍ରେଷ୍ଠ ପ୍ରେମିକ ଝିଅ ପାଇଁ, ମା ଶ୍ରେଷ୍ଠ ପ୍ରେମିକା ପୁଅ ପାଇଁ। ଏତିକି କଥା ମୁଁ କହିଛି। ମୋ ପିଲାକୁ ଛାଡ଼ନ୍ତୁ, ପ୍ରାକୃତିକ ଅବସ୍ଥାରେ ପିଲାକୁ ଖେଳିବା ବୁଲିବା କରନ୍ତୁ।
I'm Dipti Das, Principal of St. Xavier's High School. ଆଶା ନେଇଛୁ ଆମେ ପିଲାମାନଙ୍କୁ ଗୋଟେ ପାରିବାରିକ ପରିବେଶ ଦେଇପାରୁ, ଯେଉଁଥିରେ କି ପିଲାମାନେ ସବୁ ଜାଣିବେ ଆମେ କେମିତି ସମ୍ପର୍କରେ କାହା ସହିତ କେମିତି ଜଡ଼ିତ ଅଛୁ। ତ ପିଲାମାନେ ଆମକୁ କିଛି ମାନେ ଆମେ କ'ଣ ଭ୍ୟାଲ୍ୟୁ ଅଫ୍ ଲାଇଫ୍ ଯେଉଁଟା କୁହନ୍ତି, ସେଇଟା ଆମେ ଦେବାକୁ ଚାହୁଁଛୁ, ଯେଉଁଟାକି ସେମାନଙ୍କ ଛୋଟବେଳୁ ସେଇଟା ଡେଭଲପ୍ ହେଇଥାଏ। ଟିକେ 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 ହଉ, ସେମାନେ ଧୀରେ ଧୀରେ ସେଇଟା ଡେଭଲପ୍ କରିବେ।
ଲଲାଟ କେଶରୀ ନାୟକ, ଇଏ ଜାଭିୟର ହାଇସ୍କୁଲର ମୁଖ୍ୟ ପରିଚାଳକ ହିସାବରେ ମୁଁ କାର୍ଯ୍ୟ କରୁଛି। ଦେଖନ୍ତୁ, ଏ ଅଞ୍ଚଳରେ ଗୋଟେ ସ୍କୁଲର ଆବଶ୍ୟକତାକୁ ଆମେ ଅନୁଭବ କଲୁ। ବର୍ଷେ ତଳରୁ ପ୍ଲାନିଂ କରିଥିଲୁ, ତାର ସଫଳ ରୂପାୟନ ଆଜି ହେଇଛି। ଯାହା ହଉ, ଆମେ ଯାହା ଅନୁଭବ କଲୁ, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି, କାରଣ ଏଇ ଅଞ୍ଚଳର କମ୍ୟୁନିକେସନଟା ସେତେ ଭଲ ନାହିଁ। ପିଲାମାନଙ୍କୁ ନେଇକରି ବାଇକ୍ରେ ନେଇକି ଛାଡ଼ୁଥିଲେ ବା ଅଟୋରେ ଯାଉଥିଲେ, ପିଲାମାନେ ଦୂର ଦୂରାନ୍ତରକୁ ଯାଉଥିଲେ। ପାଖରେ ସ୍କୁଲଟେ ପାଇକି ସେମାନେ ଭାରି ଖୁସି ଅଛନ୍ତି।
ଗଢ଼ିବାର ବା ସାମାଜିକ ମୂଲ୍ୟବୋଧକୁ ଗଢ଼ି ତୋଳିବା ପାଇଁ ଯାହା ଆବଶ୍ୟକତା, ଯେଉଁ ଶିକ୍ଷାର ଆବଶ୍ୟକତା, ଶିକ୍ଷା ହେଉଛି ଆମର ବିକଶିତ ସମାଜର ମାନଦଣ୍ଡ। ତେଣୁ ଆମେ ସେ ଶିକ୍ଷା ଉପରେ ଆରମ୍ଭରୁ କାମ କରୁଛୁ। ଆମର ଗୋଟେ ସଂସ୍କୃତି ସୁରକ୍ଷା ମଞ୍ଚ ମଧ୍ୟ ଅଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମଧ୍ୟ ଆମେ କାମ କରୁଛୁ। ଆମେ କେମିତି ଗୋଟେ ଶିକ୍ଷା ଭିତରେ ଏସବୁ ସଂସ୍କୃତିକି କେମିତି ଯୋଡ଼ି ହେବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଯାହା ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏ ଗୋଟେ ସଫଳ ରୂପାୟନ ହେଇଛି। ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ପ୍ୟାରେଣ୍ଟସ୍ ମାନେ ଆସିକି ଦେଖି ବୁଲି ଯାଆନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ସ୍କୁଲର ଫାସିଲିଟିସ୍ ଯାହା ଯାହା ଅଛି, ଯେଉଁମାନେ ଶିକ୍ଷୟିତ୍ରୀମାନେ ମଧ୍ୟ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହୁଅନ୍ତୁ। କାରଣ ଏମାନେ ସେଣ୍ଟ୍ରାଲାଇଜ୍ ପୋଷ୍ଟିଂ, ଆମ ହାତରେ କିଛି ନାହିଁ। ସେମାନେ ଇଣ୍ଟରଭ୍ୟୁ ନେଇକରି ତାଙ୍କର ପୋଷ୍ଟିଂ କରିଛନ୍ତି। ଆଶା କରୁଛୁ ଆଗକୁ ଭଲ ଚାଲିବ ବୋଲି।
ନୀଲୁ ଖୁଣ୍ଟିଆ, ସମାଜସେବୀ। ଆଜି ଜଗନ୍ନାଥ ନଗରରେ ଜାଭିୟର ସ୍କୁଲର ଉଦ୍ଘାଟନ ଉତ୍ସବ, ଯାହାର ପ୍ରତିଷ୍ଠାତା ଲଲାଟ କେଶରୀ ନାୟକ, ଆମର ସଭାପତି ଅଛନ୍ତି ସୁନାକର ବେହେରା ମହୋଦୟ, ତାଙ୍କ ପ୍ରଚେଷ୍ଟାରେ ଯେଉଁ ସ୍କୁଲଟି ଆଜି ଜଗନ୍ନାଥ ନଗରରେ ଗଢ଼ି ଉଠିଲା, ଏଥି ଏ ଅଞ୍ଚଳର ଶିକ୍ଷାର ପ୍ରସାର ହେବ, ପିଲାମାନେ ପାଠ ପଢ଼ିବେ। ତେଣୁ ଆମ ଅଞ୍ଚଳରେ ଏଭଳି ଏକ ଶିକ୍ଷାନୁଷ୍ଠାନ ଆଜି ଉଦ୍ଘାଟନ ହେଲା, ଏଠି ମୁଁ ବହୁତ ଖୁସି। ସ୍କୁଲର ଉନ୍ନତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଏ ସ୍କୁଲ ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନେ ପାଠ ପଢ଼ନ୍ତୁ।